ମୋହନା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ହିତାଧିକାରୀଙ୍କ ନିମନ୍ତେ ହେଲା ଟେଣ୍ଟ ଓ ଚୌକିର ବ୍ୟବସ୍ଥା। ଗଜପତି ଜିଲ୍ଲାର ମୋହନାସ୍ଥିତ ଷ୍ଟେଟ୍ ବ୍ୟାଙ୍କରେ eKYC ନିମନ୍ତେ ରଥଯାତ୍ରା ଭଳି ଭିଡ଼ ଗତ କିଛି ଦିନ ହେଲା ଲାଗି ରହିଥିଲା। ଏପରିକି ଲୋକେ ମୁଖ୍ୟ ରାସ୍ତା ଉପରେ ସକାଳୁ ସକାଳୁ ଆସି ବହୁ ସମୟ ଧରି ଲମ୍ବା ଲାଇନରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ଏପରିକି ଦୂରଦୂରାନ୍ତ ତଥା ଦୁର୍ଗମ ଅଞ୍ଚଳରୁ ବହୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ମହିଳା ହିତାଧିକାରୀଙ୍କ ନିରାଶ ହୋଇ ଫେରୁଥିଲେ। ସମଗ୍ର ରାଜ୍ୟରେ ବ୍ୟାଙ୍କଗୁଡ଼ିକ ସମ୍ମୁଖରେ ଏହିଭଳି ଦୃଶ୍ୟ ଦେଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବ୍ୟାଙ୍କଗୁଡ଼ିକ ସମ୍ମୁଖରେ ହିତାଧିକାରୀଙ୍କ ନିମନ୍ତେ ବସିବା ତଥା ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ବ୍ୟାଙ୍କଗୁଡ଼ିକ ନିତ୍ୟଧାର୍ଯ୍ୟ ସମୟ ପୂର୍ବରୁ ଖୋଲିବାକୁ କହିଥିଲେ। ତଦନୁଯାୟୀ ଆଜି ମୋହନା ଷ୍ଟେଟ୍ ବ୍ୟାଙ୍କ ସକାଳ 10 ଘଣ୍ଟା ପରିବର୍ତ୍ତେ 8.5 ଘଣ୍ଟା ସମୟରେ ଖୋଲିଥିଲା। ଏହା ସହ ବ୍ୟାଙ୍କ ସମ୍ମୁଖରେ ହିତାଧିକାରୀଙ୍କ ନିମନ୍ତେ ଟେଣ୍ଟ, ଚୌକି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିବାର ଦେଖିବାକୁ ମିଳିଥିଲା। ବ୍ୟାଙ୍କ ତରଫରୁ ଏଭଳି ବ୍ୟବସ୍ଥା ଦେଖି ଦୂରଦୂରାନ୍ତରୁ ଆସୁଥିବା ବିଶେଷ କରି ମହିଳା ହିତାଧିକାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ମୋ ନାଁ ଦେବଦତ୍ତ ନାୟକ, ରାଇସିଂ ଗ୍ରାମ। କଣ ବ୍ୟାଙ୍କକୁ ଧନ୍ୟବାଦ। କାଲି ଠାରୁ ବହୁତ ଭିଡ଼, ଅସମ୍ଭାଳ ଭିଡ଼ ଥିଲା କାଲି। ବ୍ୟାଙ୍କ ସାମ୍ନାରେ ଗାଡ଼ି ଘୋଡ଼ା ରଖିବା ଲୋକମାନଙ୍କୁ ବହୁତ ଅସୁବିଧା ହଉଥିଲା। ତେଣୁ ଆଜି ସକାଳ ଠାରୁ 8:30ଟାରୁ ବ୍ୟାଙ୍କ ଖୋଲା ଅଛି। ଟେଣ୍ଟ ବି ଭିଡ଼ା ହେଇଛି ଆଉ ଲୋକମାନଙ୍କ ସୁବିଧା ପାଇଁ କରାହେଇଛି। ଚେୟାର ବି ପଡ଼ିଛି ବସିବା ପାଇଁ। ଲୋକ ବାହାରେ ବହୁତ ଅସୁବିଧା ହଉଥିଲେ, କିନ୍ତୁ ବ୍ୟାଙ୍କ ଏବେ ଚେୟାର ପକେଇକି ଲୋକମାନଙ୍କ ସୁବିଧା କରି ଆସୁଛି। ତେଣୁ ବ୍ୟାଙ୍କକୁ ବହୁତ ଧନ୍ୟବାଦ। ଏହିପରି ଆମ ଲୋକମାନଙ୍କୁ ସାହାଯ୍ୟ କଲେ ବ୍ୟାଙ୍କ ବହୁତ ଭଲ ହେଇଥାନ୍ତା।
ମୋ ନାଁ ଜ୍ୟୋତି। ସୁଭଦ୍ରା ଯୋଜନା ପାଇଁ ଆସିଥିଲି।
କେତେ ଥର ଆସିଲେଣି ବ୍ୟାଙ୍କ?
10 ଥର ଆସିଲିଣି। କଣ କହିବୁ, ସରକାର ଯଦି ଆମକୁ ଗରିବ ଲୋକକୁ ଯଦି ଦେବ ବୋଲେ ଆଉ ସୁବିଧା, ଆମେ ନିରୀହ ଲୋକକୁ ତ ସରକାର ଜାଣିକି ଦେଇଛନ୍ତି, ଆଉ ଆମକୁ ସୁବିଧା ପାଆନ୍ତୁ ବୋଲି ଆଉ ଜଲଦି ଟିକେ ଦେଲେ ଭଲ। ଆମ ଦୂର ଅନ୍ତରେ ଆମେ ଗାଡି ଘୋଡାରେ ଆସିକି ପଇସା ପତ୍ର ଆମର ବହୁତ ଖର୍ଚ୍ଚ ହଉଛି। ଆଉ ଆମେ ଆଜି ପରା ମିଳିବ, କାଲି ପରା ମିଳିବ ବୋଲେ ଆଉ ମିଳୁନି। ଏଟା ପାଇଁ ଆମକୁ ଟିକେ ଜଲଦି ଦେଲେ ଭଲ ହବ ଆଉ।